ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଏଇ ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମର ଜ୍ୟାମିତିରେ ସାଦୃଶ୍ୟ ପାଠର ଅନୁଶୀଳନୀ 1 ଏର 4 ନମ୍ବର ପର୍ଯ୍ୟନ୍ତ ସମାପ୍ତ କରିଦିଆଯାଇଥିଲା। ଏ ଭିଡ଼ିଓରେ ଆମେ 5 ନମ୍ବରର ଆଇର ସମାଧାନ କରିବା। ପ୍ରଶ୍ନ କ'ଣ ଲେଖା ହେଇଛି ଦେଖ। 5ର ଆଇ, ଚିତ୍ର 1.26 ଏରେ, 1.26 ଏରେ ADB ଏବଂ AEC। ADB ମତଲବ ଏ ବିନ୍ଦୁ, ଡି ବିନ୍ଦୁ, ବି ବିନ୍ଦୁ ଏକରେଖୀ ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଡି ବିନ୍ଦୁ। ତେଣୁ ADB ଏବଂ AEC। Measure of DAE 50 degree, measure of DAE 50 degree. Measure of AED is equal to measure of ABC is equal to 65 degree. Measure of AED is equal to measure of ABC is equal to 65 degree. AD is equal to 3 cm. এই AD ରେଖାଖଣ୍ଡର ଦୈର୍ଘ୍ୟ 3 semi. AE is to EC is equal to 2 is to 1. AE is to EC ମତଲବ AE by EC is equal to 2 is 2 by 1 ହେଲେ DB ରେଖାଖଣ୍ଡ ଓ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। DB ରେଖାଖଣ୍ଡ ଓ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ସମାଧାନ କରିବା। ବର୍ତ୍ତମାନ ଏଇ ଚିତ୍ରଟାକୁ ଏଠି ଆଙ୍କିବା, ଦତ୍ତରେ ଲେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ADB ଏବଂ AEC। Measure of DAE 50 degree, measure of DAE 50 degree. Measure of AED is equal to measure of ABC is equal to 65 degree. Measure of AED is equal to measure of ABC is equal to 65 degree. AD is equal to 3 cm. AE is to EC is equal to 2 is to 1. AE is to EC is equal to 2 is to 1. ନିର୍ଣ୍ଣୟ। ନିର୍ଣ୍ଣୟ ମାନେ କ'ଣ? ଯାହା ନିର୍ଣ୍ଣୟ କରିବାକୁ ଥିବ ସେଇଟା ହେଲା ନିର୍ଣ୍ଣୟ। DB ରେଖାଖଣ୍ଡ ଓ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। କେଉଁ କେଉଁ ରେଖାଖଣ୍ଡ? DB ରେଖାଖଣ୍ଡ, ଏଇଟା ହେଲା DB ରେଖାଖଣ୍ଡ ଆଉ ଏଇ ବଡ଼ଟା ହେଲା AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ADB ଏବଂ AEC ଦତ୍ତ, ଅର୍ଥାତ୍ ଏ ବିନ୍ଦୁ, ଡି ବିନ୍ଦୁ, ବି ବିନ୍ଦୁ ଏକ ରେଖୀ ବିନ୍ଦୁ ଏବଂ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଡି ବିନ୍ଦୁ। AEC ମତଲବ AEC, ଏ ବିନ୍ଦୁ, ଇ ବିନ୍ଦୁ ଆଉ ସି ବିନ୍ଦୁ ଏକ ରେଖୀ ବିନ୍ଦୁ ଏବଂ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ଇ ବିନ୍ଦୁ। ଏଇ ଦୁଇଟା ଜିନିଷ ଦତ୍ତ ଅଛି। ତେଣୁ ABC ଏବଂ ADE ଦୁଇଟି ତ୍ରିଭୁଜ ଅଟନ୍ତି। ABC ଏବଂ ADE ଦୁଇଟି ତ୍ରିଭୁଜ ଅଟନ୍ତି। Measure of DAC 50 degree, measure of DAC 50 degree ଏବଂ measure of AED 65 degree, measure of AED 65 degree. କିନ୍ତୁ ଦତ୍ତ AED 65। ତେଣୁ ମେଜର ଅଫ୍ ADE କେତେ ହେବ? AD ଏ କୋଣ ଦିଆହେଇଛି 50, ଇ କୋଣ ଦିଆହେଇଛି 65, ତାହେଲେ ଡି କୋଣ କେତେ ହେବ? AD କୋଣ କିଭଳି ଜାଣିବା? Measure of AD is equal to 180 degree minus 50 degree plus 60 degree. 180 minus 50 degree plus 60 degree is equal 180 minus 115 degree is equal to 65 degree. କିନ୍ତୁ ଦତ୍ତ ଅଛି ଯେ ABC ର ମାପ 65 ଡିଗ୍ରୀ, ABCର ମାପ 65 ଡିଗ୍ରୀ। ତେଣୁ AD ବି ଆମେ ବାହାର କଲେ 65 ଆଉ ABC ବି ବାହାର କଲେ 65। ତେଣୁକରି କ'ଣ ହେଇଗଲା ଆମର? Measure of ADE is equal measure of ABC. Measure of ADE ଏଇଟା ଆଉ ମେଜର ଅଫ୍ ABC ଏଇଟା ବି 65 ଡିଗ୍ରୀ ହେଇଗଲା ଆମର। ତେଣୁକରି DE parallel BC, DE parallel BC। ତେଣୁ AD by DB, AD by DB is equal to AE by EC. AD by DB is equal to AE by EC ଆମେ ଲେଖିପାରିବା ଏଇଟା ଉପପାଦ୍ୟ 1 ଅନୁସାରେ। AD by DB, ADର ଦୈର୍ଘ୍ୟ 3 ଦିଆହେଇଛି। ତେଣୁ AD ଜାଗାରେ ମୁଁ 3 ଲେଖି ତଳେ 3 ଲେଖିବି, DB ରହିଗଲା, is equal to AE by EC is equal to 2 by 1। ତ ଏଇଠି ଦିଆହେଇଥିଲା AE is to EC is equal to 2 is to 1। ତେଣୁ AE by EC ଲେଖିଛି ମୁଁ, ତାକୁ 2 ବାଇ 1 ଲେଖିବା। ତ AE by EC ଜାଗାରେ ଆମେ କେତେ ଲେଖିବା? 2 ବାଇ 1। ଇମ୍ପ୍ଲାଇଜ୍ ବଜ୍ର ଗୁଣନ କରିବା, 2 DB is equal to 3 1 3, 2 DB equal 3 implies DB is equal to 3 by 2। 3କୁ 2 ଭାଗ କଲେ 1.5 ହେଇଯିବ। ବର୍ତ୍ତମାନ AB is equal to AD plus DB. DB ତ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା, DB ର ଦୈର୍ଘ୍ୟ DB ବାହାରିଗଲା। ଆଉ କ'ଣ ଦରକାର? AB। ତେଣୁ AB ନିର୍ଣ୍ଣୟ କରିବା। AB is equal କେତେ ହେବ ପିଲେ? AD plus DB. AB is equal to AD plus DB। ତ AD ଦିଆହେଇଛି ଆମକୁ 3 ସେମି। AD ଦିଆହେଇଛି କେତେ?
AD ଦିଆହେଇଛି 3 ସେମି ଆଉ DB ବାହାର କରାହେଇଛି 3/2। 3 ପ୍ଲସ୍ 3/2 ମାନେ 9/2 is equal to କେତେ ହେଲା? 3 ଦୁଣେ 6, 3, 9/2 is equal to 4.5। ତ DB ରେଖାଖଣ୍ଡର ଦୈର୍ଘ୍ୟ 1.5 cm ଏବଂ AB ରେଖାଖଣ୍ଡର ଦୈର୍ଘ୍ୟ 4.5 cm। DB ରେଖାଖଣ୍ଡର ଦୈର୍ଘ୍ୟ 1.5 cm ଆଉ AB ରେଖାଖଣ୍ଡର ଦୈର୍ଘ୍ୟ 4.5। AB ରେଖାଖଣ୍ଡର ଦୈର୍ଘ୍ୟ 3 cm ଆଉ 1.5 ମିଶିଗଲେ 3 1 4, 4.5 cm। AB ରେଖାଖଣ୍ଡର ଦୈର୍ଘ୍ୟ 4.5 cm। ଧନ୍ୟବାଦ।